ହମାସ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ପ୍ଲାନ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ନେତାନ୍ୟାହୁ। ହ୍ୱାଇଟ୍ ହାଉସ୍ ଦେଇଥିବା ଅସ୍ତ୍ରବିରତି, ଶାନ୍ତି ଏବଂ ବିକାଶର ପ୍ରସ୍ତାବକୁ ଗ୍ରହଣ କରିଛି ଇସ୍ରାଏଲ। ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ 72 ଘଣ୍ଟା ମଧ୍ୟରେ ଗୁଡ୍ ନ୍ୟୁଜ୍ ଆସିବା ନେଇ ସୂଚନା ଦେଇଛନ୍ତି ଟ୍ରମ୍ପ। ଆମେରିକାର ଶାନ୍ତି ପ୍ରୟାସକୁ ଏପଟେ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଗାଜାରେ ଶୀଘ୍ର ଶାନ୍ତି ଫେରିବ। ଟ୍ରମ୍ପଙ୍କ ଗାଜା ଡିଲ୍କୁ ନେତାନ୍ୟାହୁଙ୍କ ମଞ୍ଜୁର। ଶାନ୍ତି ଯୋଜନାକୁ ସ୍ୱାଗତ କଲେ ମୋଦି। ଗାଜାରେ ଲମ୍ବା ସମୟ ଧରି ଚାଲିଥିବା ଯୁଦ୍ଧ ସମସ୍ୟାର ହେବ ସମାଧାନ। ଗାଜାରେ ଶାନ୍ତି ଫେରିବ, ବିକାଶ ପଥେ ଆଗେଇବେ ପାଲେଷ୍ଟାଇନ ନାଗରିକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଆଲୋଚନା ପରେ ଏଭଳି ଆଶା ସଞ୍ଚାର ହୋଇଛି। ଆଉ ଟ୍ରମ୍ପଙ୍କର ଏଭଳି ଶାନ୍ତି ପ୍ରୟାସକୁ ସମର୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି ଏକ୍ସରେ ପୋଷ୍ଟ କରିଛନ୍ତି, ଗାଜାରେ ଯେଉଁ ଶାନ୍ତି ଯୋଜନା ପାଇଁ ପ୍ରୟାସ ଚାଲିଛି ତାହା ସ୍ୱାଗତଯୋଗ୍ୟ। ଏହା ପାଲେଷ୍ଟାଇନ ଓ ଇସ୍ରାଏଲ ନାଗରିକଙ୍କର ଶାନ୍ତି, ସୁରକ୍ଷା ଓ ବିକାଶ ଦିଗରେ ସହାୟକ ହେବ। ଟ୍ରମ୍ପଙ୍କର ପ୍ରୟାସକୁ ସ୍ୱାଗତ କରିବା ସହ ଏହା ଏକ ସଂଘର୍ଷର ଅନ୍ତ ଘଟାଇବ ବୋଲି କହିଛନ୍ତି ମୋଦି। ସମସ୍ତ ପକ୍ଷ ଟ୍ରମ୍ପଙ୍କର ପ୍ରସ୍ତାବକୁ ସମର୍ଥନ କରିବା ନେଇ ଆଶାବାଦୀ ଅଛନ୍ତି ପିଏମ୍ ମୋଦି। ଯୁଦ୍ଧ ସମୟରେ ସମାଧାନର ଟେବୁଲରେ ବସିଛନ୍ତି ଟ୍ରମ୍ପ ଓ ଇସ୍ରାଏଲ। ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ଏଥିପାଇଁ ଟ୍ରମ୍ପ 20ଟି ପ୍ରସ୍ତାବ ରଖିଥିବା କହିଛି white house.
We are very encouraged by the Indian position because I think we share the same values of rejecting terrorism, fighting radicalism, de-radicalizing, building a better future for the people through development, through empowerment of forces that are committed to peace. So all of that, I think, is something that we share. And India can also contribute a lot because you have capabilities. Only 2 or 3 weeks ago we had here a huge delegation from Israel that invited Indian infrastructure companies to come and build Israel. We're going to issue tenders for more than $200 billion in the next 10 years. And also Gaza.
ଯୁଦ୍ଧଭୂମି ପାଲଟିଛି ଗାଜା ସହର। ପାଲେଷ୍ଟାଇନୀୟ ନାଗରିକଙ୍କ ଉପରେ ଇସ୍ରାଏଲର ଆକ୍ରମଣରେ ଅନେକ ଲୋକଙ୍କର ଜୀବନ ଯାଉଛି। 70,000 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାସହରା ହୋଇଛନ୍ତି। ସେପଟେ ଖାଇବା ମୁଠେ ମଧ୍ୟ ଲୋକ ପାଉନାହାନ୍ତି। ଇତିମଧ୍ୟରେ ଟ୍ରମ୍ପଙ୍କର ଶାନ୍ତି ପ୍ରୟାସକୁ ସ୍ୱାଗତ କରିଛନ୍ତି ତମାମ ଦେଶ। ଏବେ ଲାଗୁଛି ଯୁଦ୍ଧ ଖୁବ୍ ଶୀଘ୍ର ବନ୍ଦ ହୋଇପାରେ।
ପ୍ରଥମେ ଗାଜା ଉପରେ ଆକ୍ରମଣ ବନ୍ଦ କରିବ ଇସ୍ରାଏଲ। ସମସ୍ତ ବନ୍ଧକଙ୍କୁ ଛାଡ଼ିବେ ଇସ୍ରାଏଲ ଓ ହମାସ। ଗାଜାରୁ ଶୀଘ୍ର ହଟିବେ ଇସ୍ରାଏଲୀ ସେନା। ଗାଜାରେ ଶୀଘ୍ର ଆରମ୍ଭ ହେବ ପୁନଃ ନିର୍ମାଣ କାମ ଏବଂ କତାର ଉପରେ ଆକ୍ରମଣ ବନ୍ଦ କରିବ ଆଇଡିଏଫ୍। ଟ୍ରମ୍ପ ଦେଇଥିବା ଏଭଳି 20ଟି ପ୍ରସ୍ତାବକୁ ନେତାନ୍ୟାହୁ ଗ୍ରହଣ କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେହିଭଳି ଅନେକ ମୁସଲିମ ଦେଶ ମଧ୍ୟ ୱାଶିଂଟନ ଏହି ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି।
If accepted by Hamas, this proposal calls for the release of all remaining hostages immediately, but in no case more than 72 hours.
Support your plan to end the war in Gaza, which achieves our war aims. It will bring back to Israel all our hostages, dismantle Hamas's military capabilities, end its political rule, and ensure that Gaza never again poses a threat to Israel.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁଏନଜିଏ ବୈଠକରେ ଅନେକ ମୁସଲିମ ଦେଶ ସହ ବୈଠକ କରିଥିଲେ। ଏହି ବୈଠକରେ ସେ ଗାଜାରେ ଅସ୍ତ୍ରବିରତି ଉପରେ ଆଲୋଚନା କରିଥିଲେ। ଏହା ନିଜର ଯୋଜନା, ଯାହାକି ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ଘଟାଇବ ବୋଲି କହିଛନ୍ତି ଟ୍ରମ୍ପ, ଯାହାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ୱାଗତ କରିଥିବା ଜଣାପଡ଼ିଛି। Bureau report, news 18 Odia.